ଅନୁଷ୍ଠିତ ହେଲା କଳାଧନ ସମ୍ପର୍କିତ ଏସଆଇଟି ବୈଠକ। ଓଡ଼ିଶାର କଳାଧନକୁ ରୋକିବା ପାଇଁ ସୋମବାର କଟକରେ ବସିଥିଲା କଳାଧନ ସମ୍ପର୍କିତ ଏସଆଇଟି ବୈଠକ। ପୂର୍ବରୁ କଳାଧନ ପାଇଁ ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ ସମସ୍ତ ବିଭାଗକୁ ରିପୋର୍ଟ ଦାଖଲ କରିବା ପାଇଁ ଏସଆଇଟି ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ତେଲେଙ୍ଗା ବଜାର ସ୍ଥିତ ବାସଭବନରେ ଏହି ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ କଳାଧନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବହୁ ବରିଷ୍ଠ ପଦାଧିକାରୀ ମଧ୍ୟ ଯୋଗ ଦେଇଥିଲେ ବୋଲି ସୂଚନା ମିଳିଛି। କଳାଧନ ଗଚ୍ଛିତ କରିବାର ନୂଆ ନୂଆ ତରିକା କରାଯାଉଥିଲା ବେଳେ ଏହାକୁ କିପରି ଅଟକାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଏସ୍ଆଇଟିର ଏହି ବୈଠକରେ ପୋଲିସ ଡିଜିଙ୍କ ସିବିଡିଟି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ CBI, Narcotics Control Bureau, custom, excise, ଆୟକର ବିଭାଗର ଉଚ୍ଚ ଅଧିକାରୀ ଯୋଗଦେଇ ନିଜ ନିଜର ମତବ୍ୟକ୍ତ ଦେଇଥିଲେ। ଦେଶରେ ଏବେ ବହୁ ମାତ୍ରାରେ ଡ୍ରଗ୍ସ ଧରାପଡ଼ିଛି। ଦେଶରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ସମୟରେ ବହୁ ପରିମାଣର ନିଶା ଦ୍ରବ୍ୟ ଧରାପଡ଼ିଛି, ଯାହା ସୂଚାଉଛି କି ନିର୍ବାଚନ ସମୟରେ ଏସବୁର ବହୁଳ ବ୍ୟବହାର ହେଉଛି ବୋଲି ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି। ଏମିତିକି ଅନେକ ସମୟରେ ଦେଖାଯାଉଛି କି ଭୋଟରଙ୍କୁ କ୍ୟାସ୍ ପରିବର୍ତ୍ତେ ଗୋଲ୍ଡ ଗିଫ୍ଟ ଓ ଅନ୍ୟାନ୍ୟ ଆସେଟ୍ ଅନଲାଇନ୍ ଜରିଆରେ ପ୍ରଲୋଭିତ କରାଯାଉଛି। ଏଥିସହ ଶିକ୍ଷାନୁଷ୍ଠାନରେ ବିଭିନ୍ନ ଜରିଆରେ ବେଆଇନ ଟଙ୍କା କାରବାର ହେଉଥିବା ନେଇ ବୈଠକରେ ଆଲୋଚନା ହୋଇଛି। ଆଗକୁ ଏହାକୁ କିଭଳି ରୋକାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଜୁନ୍ ସୁଦ୍ଧା ନବମ ଅନ୍ତରୀଣ ରିପୋର୍ଟ ସୁପ୍ରିମକୋର୍ଟକୁ ପଠାଯିବ। ଏନେଇ ସୂଚନା ଦେଲେ ଏସଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଆଗକୁ କିପରି କଳାଧନକୁ ରୋକାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
ସେଥିରେ ଡ୍ରଗ୍ ସିଜର ବି ହେଇଥିଲା। ତେଣୁ ଅବିକା ଏଇ ଯେଉଁ ଟାଇପ୍ର ଡ୍ରଗ୍ସ ଆସୁଛି ଏବଂ ବାହାର କଣ୍ଟ୍ରିରୁ ଆସୁଛି, ଗୋଟେ ତ ଅବିକା ରିସେଣ୍ଟଲି ନାର୍କୋଟିକ୍ ବିଲ୍ ଧରିଲେ ପ୍ରାୟ 2.5-3 ହଜାର କୋଟିର। ସେଇଟା ପୋର୍ଟରେ ପହଞ୍ଚିବା ପୂର୍ବରୁ ହାଇ ସିରେ ଧରା ହେଲା। ତାମାନେ ଯଦି ପହଞ୍ଚି ଯାଇଥାନ୍ତା, ତାର ମାର୍କେଟ ଭ୍ୟାଲ୍ୟୁ ଆହୁରି ବହୁତ ବଢ଼ିଯାଇଥାନ୍ତା। ସେଇଥିଲାଗି ସେସବୁ ଆଙ୍ଗେଲ ଅବିକା ଚିନ୍ତାଧାରକ ହେଇଛି। ପ୍ଲସ୍ ଯେଉଁ ଆମାଉଣ୍ଟର ସବୁ କ୍ୟାସ୍, ଜୁଏଲାରୀ ଧରା ହେଇଛି ଓଡ଼ିଶାରେ, ବାହାର ଜାଗାରେ, ତାର ପରିମାଣ ଦେଖିଲେ ସେ ଅତି ଇଏ ହେଉଛି ଯେ ସବୁ ଅଥରିଟିଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଉଛି। ମାନେ ଯେତିକି ଲିମିଟେଡ୍ ତାଙ୍କ ରିସୋର୍ସେସ୍, ତାରି ଭିତରେ ମାନେ ଡିଫରେଣ୍ଟ ଜାଗାରେ, ଓଡ଼ିଶାରେ ହଉ କିମ୍ବା ଓଡ଼ିଶା, ବିହାର ସବୁ ମିଶିକିରି ଯେଉଁ ହେଉଛି, ତାକୁ ଦେଖିଲା ବେଳକୁ ଜଣାପଡ଼ୁଛି ଯେ ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏଇ ଜିନିଷଟାକୁ ଟ୍ୟାକଲ୍ କରିବା ପାଇଁ। ଆଚ୍ଛା, ସେମିତି କଷ୍ଟମ୍ସ ବାଲାଙ୍କର ବି ଅଛି, ଅନ୍ୟ ଚ୍ୟାଲେଞ୍ଜେସ୍ ରହୁଛି। ଫର୍ ଏକ୍ଜାମ୍ପଲ୍, ଇଲେକ୍ସନ୍ ସମୟରେ ଦେଖାଯାଉଛି ଯେ ଲୋକ ଆଜିକାଲି ଆଉ କ୍ୟାସ୍ ନ ଦେଇକରି ଅନ୍ୟ ପ୍ରକାରରେ ଭୋଟରଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି। ମାନେ ଡ୍ରଗ୍ସ ହଉ, ଡାଇମଣ୍ଡ ହଉ କି ଭ୍ୟାଲୁଏବଲ୍।
କ୍ୟାସ୍ ନ ଦେଇ କାଇଣ୍ଡରେ ଦଉଛନ୍ତି ଆଉ।
ସେଇଟା ତେଣୁ ଆମେ ସମସ୍ତେ ଭାବୁଥିଲେ ଯେ ପଇସା ଦେଇକରି ଲୋକ ଭୋଟ ବେଳେ ତାଙ୍କର ପ୍ରଭାବ କରୁଛନ୍ତି, କିନ୍ତୁ ଯେହେତୁ ସବୁ ଅଥରିଟିଜ୍ ମାନେ ଆକ୍ଟିଭେଟ୍ ହେଇଯାଇଛନ୍ତି, ସେମାନେ ଅଲଗା ପ୍ରକାରର ମୋଡସ୍ ଅପରେଣ୍ଡି ସବୁ କରୁଛନ୍ତି।
ମୋଡସ୍
ପ୍ଲସ୍ ଏଇ ଜେନେରାଲ ଡିସ୍କସନ୍ ହେଇଗଲା, ପ୍ରୋବ୍ଲେମ୍ସ ଗୁଡ଼ାକ ଧରା ହେଲା ଏବଂ ଓଡ଼ିଶାରେ ଯେଉଁ ସବୁ ହେଇଛି, Prevention of Corruption Act case ଧରା ହେଇଛି, ତାଙ୍କୁ କୁହାଗଲା ଯେ ତମେ ସେ ଇନଫର୍ମେସନଟା ଇଡି ଇନକମ୍ ଟ୍ୟାକ୍ସକୁ ସେୟାର କାହିଁକି ନା ତମର ପିସି ଆକ୍ଟରେ ଯେଉଁ ଡିସପ୍ରପୋର୍ସନେଟ୍ ଆସେଟ୍ ହେଉଛି, ତାର ଇଡି ଆଙ୍ଗଲ ଅଛି, ଇନକମ୍ ଟ୍ୟାକ୍ସ ଆଙ୍ଗଲ ଅଛି।
ସେୟାର କରିବ।
ମାନେ ତମେ ଯଦି 3 କୋଟି ଟଙ୍କା ତମର ଡିସପ୍ରପୋର୍ସନେଟ୍ ଆସେଟ୍ ହେଲା, ତା ଦେହରେ ତମର ଇନକମ୍ ଟ୍ୟାକ୍ସ ଅଛି। ଯେହେତୁ ଏଇଟା ଗୋଟେ ଇଡି ଆଙ୍ଗଲ, ପିଏମଏଲଏ ଆକ୍ଟରେ ଆସୁଛି, ପିଏମଏଲଏ ଆକ୍ଟରେ ଆସୁଛି, ସେଠି ହବ ତାଙ୍କ ସାଙ୍ଗରେ ସେୟାର। ସେମାନେ କହିଲେ ଯେ ଆମେ କରୁଛୁ, କିନ୍ତୁ ଆଉ ମୋର୍ ଏଫେକ୍ଟିଭଲି ଯେମିତି ସେୟାର ହେବ।
କଟକରୁ ଅରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।